ଗୋପୀନାଥ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିତର୍କ, ପ୍ରବନ୍ଧ, କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ବକ୍ତୃତା, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ସମେତ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ରବୀନ୍ଦ୍ର କୁମାର ବେହେରା, AVEO ବିଜୟ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ସୁଭାଷ ଚନ୍ଦ୍ର ପଣ୍ଡା, ପରିଚାଳନା କମିଟି ସଭାପତି ସୁଭାଷ ଚନ୍ଦ୍ର ପତି, CRCC Rabindra Kumar Panda, ଇଂରାଜୀ ଅଧ୍ୟାପକ ଅମ୍ବିକା ସାମନ୍ତରାୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଜୟ କୁମାର ବିଶ୍ୱାଳ, ପୂର୍ବତନ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାରଣା ପ୍ରମୁଖ ମଞ୍ଚାସୀନ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।
ନମସ୍କାର, ମୋ ନାଁ ଅନୁରାଗ ପଟ୍ଟନାୟକ। ଆଜିର ଏହି ରମ୍ଭା ବାଳକ ଉଚ୍ଚ ବିଦ୍ୟାଳୟରେ ଆଜି ଏହି ସୁରଭି କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଅନ୍ୟାନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଆଜିର ଯେଉଁ ସବୁ ଟପିକ୍ ରହିଛି, ସବୁ ପିଲାମାନେ ସବୁ ସମସ୍ତେ ଶୃଙ୍ଖଳା ଭାବରେ ପୂରଣ କରୁଛନ୍ତି। ତେଣୁ ମୁଁ ଏଥିପାଇଁ ବହୁତ ଖୁସି। ଏବେ ଆମର ଯେଉଁ ସେ ଷ୍ଟେଜ୍ ଉପରେ ଯେଉଁ ଗୀତ, ଭାଷଣ, ଡ୍ୟାନ୍ସ ସବୁ ହେଉଛି, ପିଲାମାନେ ବହୁତ ଆଗ୍ରହରେ କରୁଛନ୍ତି। ରଚନା, ଡିବେଟ୍, ଏସବୁ କ୍ଲାସ୍ ପରଫର୍ମାନ୍ସ। ଆଜି ଆମର ଏଇ ବର୍ଷକୁ ଥରେ ଏହି ସୁରଭି ପ୍ରୋଗ୍ରାମ ଆସେ। ସେଇ ସୁରଭି ପ୍ରୋଗ୍ରାମ ପାଇଁ ଅନ୍ୟାନ୍ୟ ସ୍କୁଲର ଛାତ୍ରଛାତ୍ରୀ, ବାଳକ ବାଳିକା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଏଠାରେ ଉପସ୍ଥିତ ହେଉଛନ୍ତି।
ରମ୍ଭା ଅଞ୍ଚଳର ଜଣେ ସମାଜସେବୀ। ଆଉ ଆଜି ରମ୍ଭା ହାଇସ୍କୁଲରେ ରମ୍ଭା NAC ଅଞ୍ଚଳର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ସୁରଭି ଏବଂ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି ଏବଂ ତା ସାଙ୍ଗରେ ଏ ବର୍ଷ ସୁରଭି ସାଙ୍ଗରେ ଗୋଟେ ପୁଷ୍ଟିକର ଖାଦ୍ୟ, ସେ ଉପରେ ମଧ୍ୟ ପିଲାମାନଙ୍କୁ ସଚେତନତା କରାଯାଇଛି। ବିଭିନ୍ନ ପ୍ରକାର ନାଚ, ଗୀତ ଏବଂ ବକ୍ତୃତା ପ୍ରତିଯୋଗିତା ଏବଂ ଚିତ୍ରାଙ୍କନ ଏବଂ ଅନ୍ୟାନ୍ୟ ରଚନା, ଏସବୁ ଜାଗାରେ ପ୍ରତିଯୋଗିତା କରାଯାଇ ରମ୍ଭା ଅଞ୍ଚଳର ପ୍ରାୟ 14ଟା ବିଦ୍ୟାଳୟର ଛାତ୍ରଛାତ୍ରୀ ଆସି ଏଥିରେ ସହଯୋଗ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ଇଏ ଗୋଟେ ପ୍ରଯୋଜନା।